ଶୀଘ୍ର ଆସ, କୁଆଡ଼େ ଗଲ?
ଏ କଣ ହେଲା? କାହିଁ ଚିଲଉଛୁ?
ଭାଇ, ମୋର ସେ ଟଙ୍କା ଦରକାର।
କୋଉ ଟଙ୍କା?
ଯୋଉ ଟଙ୍କା ତମକୁ ମୁଁ 2 ଲକ୍ଷ ଟଙ୍କା ଦେଇଥିଲି ଜୟନ୍ତଙ୍କ ଆଖି ଅପରେସନ କରିବା ପାଇଁ।
କେବେ ଦେଇଥିଲୁ ମନେ ଅଛି ନା?
ହଁ।
ଆବେ ସେଇ ଟଙ୍କା ନେଇ ପା ମୁଁ ମେଡିକାଲରେ ଡିପୋଜିଟ କରିଦେଲି।
ନାଇଁ।
ଆଉ ତୋ ସ୍ୱାମୀ ଫେରାର।
ନାଇଁ, ତମେ ମିଛ କହୁଛ। ଡାକ୍ତର ବର୍ମା ମତେ ସବୁ କଥା କହିସାରିଛନ୍ତି। ତମେ ସେ ଟଙ୍କାକୁ ଜମା ବି ଡିପୋଜିଟ କରିନ। ଦିଅ, ଭଲରେ ଭଲରେ କହ, ସେ ଟଙ୍କାଟା ମତେ ଦେଇଦିଅ।
ଆଉ ଯଦି ନ ଦିଏ?
ତାହେଲେ ଗୋଟାଏ ନାରୀ ଯେତେବେଳେ ନାଗୁଣୀ ପାଲଟି ଯାଏ, ଯାହା କରେ ମୁଁ ଠିକ ସେଇଆ ହିଁ କରେ, ଠିକ ସେଇଆ ହିଁ କରେ। କେବଳ ତମରି ପାଇଁ, କେବଳ ତମରି ପାଇଁ ମୋ ଶାଶୁ ଘରେ ଗୋଟେ ଭଲ ବୋହୂ ହେଇପାରିଲି, ଜୟନ୍ତଙ୍କର ଭଲ ସ୍ତ୍ରୀ ହେଇପାରିଲି। ମୁଁ ଭଲରେ କହୁଛି, ମତେ ସେ ଟଙ୍କା ଗୁଡାକ ଦେଇଦିଅ, ତା ନହେଲେ ମୁଁ ବାଧ୍ୟ ହେବି ତମକୁ ଗୁଳି କରିବା ପାଇଁ।
ରହିଯା ବେବି। ଆରେ ମା, ମୁଁ ଭିତରେ ଥାଇ ସବୁ ଶୁଣିଛି।
ଡାଡି,
ଆରେ ଏଇଟା ଏତେ ବଡ ବେଇମାନ!
ଡାଡି,
ହଁ, Shut up, nonsense! ଆରେ ମୋ ଜହ ମାନେ ବିଷ, ମୋ ଆଖିରେ ବିଷ, ମୋ ପାଟିରେ ବିଷ, ଛୁଇଁଲେ ରିଆକ୍ସନ, ପିଇଲେ ମରଣ। ଆବେ ତୁଟା ଏଡ଼େ ବେଇମାନ!
ଏଇ ଡାଡି, ଆପଣ କଣ ଏମିତି କହିଚାଲିଛନ୍ତି?
ଏ ମା, ଆବେ ପାପିଟାକୁ ମାରି କାହିଁକି ପାପ ଅର୍ଜନ କରିବି?
ଡାଡି,
ହେଲେ ସେ ପିସ୍ତଲଟା ମତେ ଦେ ମା, ଏଇଟାକୁ ମୁଁ ଆଜି ଏଇଠି ଶେଷ କରିଦେବି। ଦେ ମା।
ଡାଡି, ଆପଣ ଏମିତି କଣ କରୁଛନ୍ତି?
କିଏ କାହାର ଡାଡି? ମୁଁ ତୋ ଡାଡି ନୁହଁ କି ତୁ ମୋର ଝିଅ ବି ନୁହଁ।
ଆପଣ ଏମିତି କଣ କହୁଛନ୍ତି କୁହନ୍ତୁ?
ଆରେ ତୁ ହେଉଛୁ ମହେଶ ମାନ୍ଧାତାର ଝିଅ। ଗାଁରେ ମଦ ଭାଟି ବସାଇବା ପାଇଁ ସେ ମତେ ପ୍ରତିବନ୍ଧକ ସୃଷ୍ଟି କଲା, ସେଇଥିପାଇଁ ମୁଁ ତାକୁ ମର୍ଡର କରିଦେଲି। ଆଉ ଶେଷରେ ତା ଘରେ ମୁଁ ନିଆଁ ଲଗାଇଦେଲି। ସେତେବେଳକୁ ତୁ 2 ବର୍ଷର ହୋଇଥିଲୁ। ତୋ କୁଆ କୁଆ କାନ୍ଦ ଶୁଣି ମୋ ମନରେ ହୃଦୟ, ମୋ ହୃଦୟରେ ତୋତେ ଆଣିବା ଭାବି ଚାହିଁ ବସିଲି। ତୋତେ ଆଣି ମୋ ଘରେ ଛୋଟରୁ ବଡ଼ କଲି। ହେଲେ ଆଜି ତୁ ମୋ ରକ୍ତ ଉପରକୁ ହାତ ଉଠେଇଦେଲୁ।
ଏଇ ଜହ!
ହଁ, ମୋ ଜହ ମାନେ ବିଷ, ମୋ ଆଖିରେ ବିଷ, ମୋ ପାଟିରେ ବିଷ।
କୁହନ୍ତୁ ଡାଡି।
ଆବେ ଏଇଟାକୁ ଗଳା ଧକ୍କା ଦେଇ ବାହାର କରିଦେ, ମୋ ଭିତରେ ଅଛି।
ହେ ଭଗବାନ, ଏମାନେ କେତେ ସାଂଘାତିକ ଲୋକ କେଜାଣି। ମୁଁ ତମମାନଙ୍କୁ ଜମା ବି ଛାଡ଼ିବିନି। ତମମାନଙ୍କର ବ୍ଲାକ୍ ବିଜନେସ ମୁଁ ପୋଲିସ ଆଗରେ ନିଶ୍ଚୟ ଜଣେଇଦେବି। ଆଉ ତମ ବାପ ପୁଅ ଦିଟାକୁ ମୁଁ କୋର୍ଟର କାଠଗଡା ପର୍ଯ୍ୟନ୍ତ ନେଇଯିବି। ଫାଶୀ ଖୁଣ୍ଟରେ ଝୁଲାଇ ଦେବି ତମକୁ, ଫାଶୀ ଖୁଣ୍ଟରେ।
ନାଇଁ ମ,
ହଁ,
ଏତେ ଶୀଘ୍ର ଚାଲିଯିବୁ? ଘରେ ଏତେ ବର୍ଷ ରହିଲୁ, ଖାଇଲୁ, ପିଇଲୁ, ପାଠ ପଢିଲୁ, ଚାଲିଯିବୁ?
ତାମାନେ କଣ କହିବାକୁ ଚାହୁଁଛୁ?
କଣ କହିବାକୁ ଚାହୁଁଛି?
ହଁ,
ଯଦି ଯିବୁ କିଛି ଗୋଟେ ଦେଇକି ଯିବୁ ନା, ଆଉ କଣ ଖାଇ ଖାଇ ଚାଲିଯିବୁ? ମାନେ ଯେମିତି ପେଟର ଭୋକ ଆଉ ମନର ଭୋକ, ଏମିତି ଅନେକ କିଛି।
ଏ ପ୍ରୀତମ ବେଇମାନ କୁକୁର!
ଆବେ ବେଇମାନ ମୁଁ ନୁହଁ ବେ, ବେଇମାନ ହଉଛୁ ତୁ। ଆବେ ଯିଏ ବାସର ରାତିରେ ତା ସ୍ୱାମୀକୁ ବିଷ ଦେଇ ଅନ୍ଧ କରିଦେଲା, ତାଠାରୁ ବଳି ଆଉ ବେଇମାନ ଏ ଦୁନିଆରେ ଅଛନ୍ତି? ୟେସ୍ ପ୍ରୀତମ, ମୁଁ ଏମିତି ଗୋଟାଏ ଆଇଟମ ସବୁବେଳେ ଖେଳେ ନୂଆ ନୂଆ ଗେମ୍, କାରଣ ମୁଁ ମଣିଷ ନୁହଁ ବେ, ବେଇମାନ ନମ୍ବର। ତୁ ଯେମିତି ବିଷ ଦେଇ ତୋ ସ୍ୱାମୀକୁ ଅନ୍ଧ କରିଦେଲୁ, ଆଜି ମୁଁ ସେମିତି ତା ଆଖି ଦିଟାକୁ ନଷ୍ଟ କରିଦେବି।
ନାଇଁ।
ଆବେ ନାଇଁ ନୁହଁ, ହଁ ବେ।
ଏ ଭଗବାନ, ମତେ କିଛି ବି ଦେଖାଯାଉନି।
ଆବେ ଶୁଣ, ଏଥର ପଥ ପଚାରି ବୋପା ଘର ଯିବୁ, ଆଉ ଅଯୋଧ୍ୟା ମନ ନ ବଳେଇବୁ।
ଆବେ କୋଉଠି ଲୁଚିଛୁ? ମୌସୁମୀ,
ତମର କଣ ହେଲା?
ଏ ଅମିତ, ତମେ ଆସିଛ? ଏ ଦେଖ, ସେ ପ୍ରୀତମ ଚୌଧୁରୀ ମତେ ଧର୍ଷଣ କରି ମୋ ଆଖି ଦିଟାକୁ ଜାଳି ମତେ ଭୁଜାଲିରେ ହାଣି ଦେଇଛି। ଏ ଦେଖ, ଆପଣମାନେ ସମସ୍ତେ ମତେ କ୍ଷମା କରିଦେବେ, କ୍ଷମା କରିଦେବେ ମତେ।
ଆବେ ନା, ତୋ ଭଳି କଳଙ୍କିନୀର କ୍ଷମା ନାହିଁ, ତୁ ମରିବା ଦରକାର।
ନାଇଁ, ମୁଁ ମୋ ପାପର ପ୍ରାୟଶ୍ଚିତ ଭୋଗି ସାରିଛି, ଆଉ ସେଇଥିପାଇଁ ସେ ପ୍ରୀତମ ଚୌଧୁରୀ ଆଜି ମୋ ଆଖି ଦିଟାକୁ ତାଡ଼ି ନେଇ ମତେ ଭୁଜାଲିରେ ହାଣି ଦେଇ ଚାଲି ଯାଇଛି। ସେଥିପାଇଁ ଆପଣମାନେ ସମସ୍ତେ ମତେ କ୍ଷମା କରିଦେବେ, କ୍ଷମା କରିଦେବେ ମତେ। ମୋ ଆଖି, ମୋ ଆଖି, ମତେ କିଛି ଦେଖାଯାଉନି, ମୋ ଆଖି।
ଜହର ଚୌଧୁରୀ, ଆବେ ହାରାମଜାଦା, କୋଉଠି ଲୁଚିଛୁ?
ମୋ ବଙ୍ଗଳା ଭିତରେ ଚିତ୍କାର କରୁଛି। ତମେ ମାନେ ମୋର ବଙ୍ଗଳା ଭିତରକୁ ଆସିଲ କେମିତି ବେ?
ତ ତୋର ହାତ ଗୋଡ଼ ବାନ୍ଧି ମୋ ମମିର ହତ୍ୟାକୁ ପ୍ରତିଶୋଧ ନେବା ପାଇଁ ଆସିଛୁ ନା?
ଚୁପଚାପ ସେଇଠି ଛିଡ଼ା ହ। ଆଗ ଯା।
ଜହର ଚୌଧୁରୀ!
ଯା। ଆଜି ମୁଁ ସମସ୍ତଙ୍କୁ ଶେଷ କରିଦେବି।
ଆବେ କିଏ ବେ? କିଏ ବେ? କିଏ ବେ? ଶଳା ମୋ ବଙ୍ଗଳାରେ ପୁଣି ଗୁଳି ଫୁଟଉଛି। କିଏ ବେ? କିଏ ବେ? କିଏ ବେ? କିଏ ବେ ଶଳା? ତୋ ବୋପା ବେ। ନାଇଁ ମ, ମୋ ବୋପା। My name is Pritam.
ଗୋଟାଏ ଆଇଟମ, ସବୁବେଳେ ଖେଳେ ନୂଆ ନୂଆ ଗେମ୍, କାରଣ ମୁଁ ମଣିଷ ନୁହଁ ବେ, ନୁହଁ ବେ, ନୁହଁ ବେ, ନମ୍ବର 1। ଜୟନ୍ତ ଦାସ, ଆବେ ତୁ ହଉଛୁ ମୋ ପ୍ରଥମ ଶତ୍ରୁ। ଆଜି ମୁଁ ତତେ My name is Peter.
Now you are under arrest.
ମୋର କାମ ସରିଯାଇଛି ସବ୍ ଇନ୍ସପେକ୍ଟର, ଆଉ ଜେଲ ଯିବା ପାଇଁ ମୋର ଭୟ ନାହିଁ। ଆରେ ମା ସନ୍ଧ୍ୟା, ତୁମେ ଜୟନ୍ତର ହାତ ଧରି ସୁଖରେ ଘର ସଂସାର କର।
ଜୟନ୍ତ ବାବୁ,
ସବ୍ ଇନ୍ସପେକ୍ଟର, ଆରେଷ୍ଟ କରନ୍ତୁ।
ଜୟନ୍ତ ବାବୁ, ମୋ ଭଉଣୀକୁ ମୁଁ ତମରି ହାତରେ ଟେକି ଦଉଛି, କାହିଁକି ନା ମୋ ଭଉଣୀ ବହୁତ ଦିନ ଦୁଃଖ କଷ୍ଟ ପାଇଲାଣି। ଏଣିକି ମୋ ଭଉଣୀକୁ ସୁଖରେ ରଖିବି, ଆଉ ମୋ ଭଉଣୀ କେବେ କହିବନି ଲୁହରୁ ଆରମ୍ଭ ଲୁହରେ ଶେଷ।